ଇଏ କି ବା ଦୋକାନ? ଏଇଠୁ କିନ୍ତୁ ପେଟରୁ କାଟି 7000 ଟଙ୍କା ମାଇକ୍ରୋ ଲିଜିଂ ନାମକ ଚିଟ୍ଫଣ୍ଡ କମ୍ପାନୀରେ ଜମା ରଖିଥିଲେ ବାଲେଶ୍ୱର ଜିଲ୍ଲା ଶ୍ୟାମସୁନ୍ଦରପୁର ଗାଁର ପୁଷ୍ପବତୀ ପରିଡ଼ା। 2011ରୁ ମାସକୁ ମାସ ଟଙ୍କା ବାନ୍ଧୁଥିଲେ। ହେଲେ ହଠାତ୍ ଦିନେ କମ୍ପାନୀ ଉଭାନ ହୋଇଗଲା। ଟଙ୍କା ବୁଡ଼ିଗଲା ବୋଲି ଭାଳେଣି ପଡ଼ିଥିଲା। କିନ୍ତୁ 2013ରେ କ୍ଷୁଦ୍ର ଜମାକାରୀଙ୍କୁ ରାଜ୍ୟ ସରକାର ଟଙ୍କା ଫେରସ୍ତ କରିବା ନେଇ ଘୋଷଣା କରିବା ପରେ ଆଶ୍ୱସ୍ତ ହୋଇଥିଲେ। ଏମିତିକି ଟଙ୍କା ଫେରି ପାଇବାକୁ ନିକଟସ୍ଥ ଆର୍ଆଇ ଅଫିସରେ ନାଁ ମଧ୍ୟ ପଞ୍ଜୀକରଣ କରିଥିଲେ। ହେଲେ ଏତେ ଦିନ ବିତିଗଲା ସିନା, ଟଙ୍କା କିନ୍ତୁ ମିଳିଲାନି। ସେମିତି ଜଣେ ବୃହତ୍ ଜମାକାରୀ ହୋଇଛନ୍ତି ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳର କନକଲତା ପାତ୍ର। ଝିଅ ବାହାଘର ବେଳେ ଅଧିକ ଟଙ୍କା ମିଳିବ ବୋଲି ଆଶା କରି ରୋଜଭାଲି ଏବଂ ଏଟି ଚିଟ୍ଫଣ୍ଡ କମ୍ପାନୀରେ 4 ଲକ୍ଷ ଟଙ୍କା ଜମା କରିଥିଲେ। କମ୍ପାନୀ ବୁଡ଼ିବା ପରେ ଆଉ ଫେରିବାର ଆଶା ନଥିଲା। ହେଲେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳୁଥିବା କଥା ଶୁଣି ସେ ମଧ୍ୟ ଆଶା ବାନ୍ଧିଛନ୍ତି, ନିଶ୍ଚୟ ତାଙ୍କ କଷ୍ଟଲବ୍ଧ ଅର୍ଥ ପାଖକୁ ଫେରିବ।
ଏମିତିଆ ମାସକୁ 200 ଟଙ୍କା ଲେଖା କରି ରଖୁଥିଲି। 2010, 11 ରଖିବେ, 15 ସୁଦ୍ଧା ଡିପୋଜିଟ୍ ହେବ ନା, ଫାଇନାଲ୍ ପାଇବାର ଥିଲା ଆମର। ଆଉ ଆଶା କେଉଁଠୁ ଆଉ ଆସିବ? ଏତେ ଦିନ ହେଲା ଆଉ ପଇସା ପାଇବାର ଆଉ ଆଶା ଅଛି ନା? ଆଉ ଆଶା।
ଝିଅ ବାହାଘର କରିବା ପାଇଁ ରଖିଥିଲି ପଇସା, ପୁଅ ବାହାଘର କରିବା ପାଇଁ ରୁଜ୍ ଭ୍ୟାଲିର ରଖିଥିଲି 1.5 ଲକ୍ଷ, ଆଉ ହାଇଟେକ୍ର ରଖିଥିଲି 2.5 ଲକ୍ଷ, ଯେ ବେଶୀ ପାଇବା, ବେଶୀ ପାଇଲେ ଆମର କାମରେ ଆସିବ, ସେଇଥିପାଇଁ ରଖିଥିଲି। ଆଉ ଟାଉନ୍ ମାନଙ୍କର ଜାଲି କାଳିଆର ସବୁ ପଇସା ନେଇଯାଉଛନ୍ତି, ସରକାର ତାଙ୍କୁ ଦେଇ ଦେଉଛନ୍ତି। ଆମେ ହକ୍ ଖଟିକି ଧନ ରଖିଛେ, କାହିଁ ଆମେ ପାଇବାନି?
ଓଡ଼ିଶାରେ ନିରୀହ ଜମାକାରୀଙ୍କୁ ମିଛ ପ୍ରଲୋଭନ ଦେଖାଇ ଅର୍ଥତତ୍ତ୍ୱ, ସିସୋର, ରୋଜଭାଲି, ଶାରଦା, ଗ୍ରୀନ୍ୱେ, ସମୃଦ୍ଧ ଜୀବନ ଏବଂ ଆସ୍ଥା ଭଳି 44ରୁ ଅଧିକ ଚିଟ୍ଫଣ୍ଡ କମ୍ପାନୀ କୋଟି କୋଟି ଟଙ୍କା ଧରି ଛୁ ମାରିଛନ୍ତି। ପ୍ରଥମେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର, ଯେଉଁଥିପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ମଧ୍ୟ କରାଯାଇଥିଲା। ଯାହା ମଧ୍ୟରୁ କଟକ ଚିଟ୍ଫଣ୍ଡ ଅଦାଲତରେ 60ଟି ସମ୍ପତ୍ତି ବାଜ୍ୟାପ୍ତି ମାମଲା ଦାୟର ହୋଇଥିଲା, ଯେଉଁଥିରୁ 18ଟି ମାମଲାରେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟ ଚୂଡ଼ାନ୍ତ ରାୟ ବି ଦେଇଥିଲେ। ରୋଜଭାଲି, ହାଇଟେକ୍ ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଭଳି ଡେଭଲପରମାନଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା 275 କୋଟିର ଜମାରାଶି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ମଧ୍ୟରୁ କେବଳ ରୋଜଭାଲିର 92 କୋଟି ଟଙ୍କା ଜମାକାରୀଙ୍କୁ ବଣ୍ଟା ସରିଛି। ତେବେ ହାଇଟେକ୍ କମ୍ପାନୀର 64 କୋଟି ପାଇଁ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପକ୍ଷରେ ଏହି ଅଦାଲତରେ 1028 ଏକର ଜମି ବାଜ୍ୟାପ୍ତି ପାଇଁ ଆବେଦନ ହୋଇଛି, ଯାହା ମଧ୍ୟରୁ କେବଳ ସିସୋର କମ୍ପାନୀର 1000ରୁ ଅଧିକ ଏକର ଜମି ରହିଛି। ସେମିତି ବ୍ରହ୍ମପୁର ଚିଟ୍ଫଣ୍ଡ କୋର୍ଟରେ 120ଟି ମାମଲା ବିଚାରାଧୀନ ଥିବାବେଳେ ସେଥିରୁ ମାତ୍ର 10ଟି ଫଇସଲା ହୋଇଛି। 9ଟିରେ ଦଣ୍ଡ ଘୋଷଣା ହୋଇ ଠକ 5ଟି କମ୍ପାନୀର ସମ୍ପତ୍ତି ଆଟାଚ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହା ମଧ୍ୟରେ କେବଳ ଅସ୍କାର କମ୍ପାନୀର ରହିଛି 3 କୋଟି 45 ଲକ୍ଷରୁ ଅଧିକ ସମ୍ପତ୍ତି। 2015ରୁ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏଁ ତାହା ସରିପାରୁନି। ସେହିପରି ବାଲେଶ୍ୱର ଚିଟ୍ଫଣ୍ଡ ଅଦାଲତରେ କେବଳ ରୋଜଭାଲି କମ୍ପାନୀ ନାଁରେ 34,042ଟି ଠକେଇ ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 17,056 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। 6 କୋଟି 39 ଲକ୍ଷରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଆହୁରି ଅଧାରୁ ଅଧିକ ଆବେଦନକାରୀ ଏବେ ମଧ୍ୟ ଅନ୍ଧାରରେ। ଏହିଭଳି ସ୍ଥିତିରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ 2013ରେ ଘୋଷଣା ହୋଇଥିବା ରାଜ୍ୟ ସରକାରଙ୍କ 300 କୋଟିର କର୍ପସ୍ ଫଣ୍ଡକୁ ଫାର୍ସ ବୋଲି କହିବା ସହିତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଶୁଣାଇଛି।
18ଟା କେସ୍ର ରାୟ ପ୍ରକାଶ ପାଇପାରିଛି ଏବଂ ସେଥିରେ ଆମର ନିର୍ଦ୍ଦେଶ ବି ଦିଆଯାଇ ସାରିଛି ସରକାରଙ୍କୁ, ସମ୍ପତ୍ତି ଗୁଡ଼ିକ ବିକ୍ରି କରିକିରି, ଯେଉଁ ଆମର ଅସ୍ଥାବର ସମ୍ପତ୍ତି ରହିଲା ତାକୁ ବିକ୍ରି କରିକି ତାର ଟଙ୍କା ଏବଂ ଯେଉଁଗୁଡ଼ା ବ୍ୟାଙ୍କରେ ଜମା ଅଛି ସେସବୁ ଟଙ୍କାକୁ ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଇସାରିଛି। ପ୍ରକ୍ରିୟା ଜାରି ରଖିଛୁ, କେତେ ଶୀଘ୍ର ଲୋକମାନଙ୍କୁ ପଇସା ଦିଆଯାଇପାରିବ।
ସମ୍ପତ୍ତି ବାଜ୍ୟାପ୍ତି କଲା ପରେ ସେ ନିଲାମ ଅର୍ଥ ସରକାର ମାଡ଼ିକି ବସୁଛନ୍ତି। ତେଣୁ ମୁଁ ପ୍ରଥମରୁ ଗୋଟିଏ ଶବ୍ଦ କହୁଛି, ସେତେବେଳେ ଠକେଇଲେ କିଏ? କମ୍ପାନୀମାନେ ଲୋକଙ୍କୁ ପ୍ରଲୋଭନ ଦେଖେଇକି ନେଲେ। ଏବେ ଠକାମିର ସର୍ଦ୍ଦାର ହେଉଛନ୍ତି ନିଜେ ଓଡ଼ିଶା ସରକାର। ଆମେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିକି ରହିବୁ, ଆମ ଦାବି ପୂରଣ ହେବ, ଟଙ୍କା ଫେରସ୍ତ ଦେବେ, ତେବେ ଯାଇକି ଉଠିକି ଯିବୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଗୌତମ ପଣ୍ଡାଙ୍କ ସହିତ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।